ଭୟଙ୍କର ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି ଏତିକି ଦିନ ଶୀତ କରିବ କଲବଲ। ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ଅସମ୍ଭାଳ ଶୀତ। ସକାଳ ହେଲେ ଲୋକେ ଥରି ଯାଉଛନ୍ତି, ସନ୍ଧ୍ୟା ହେଲେ କବାଟ କିଳି ଘରେ ପଶି ଯାଉଛନ୍ତି। ଅସହ୍ୟ ଶୀତରେ କଲବଲ ହେଉଛନ୍ତି ଲୋକେ। ଶୀତ ବଢ଼ୁଛି, ବୃଦ୍ଧ ବୃଦ୍ଧା କମ୍ପି ଉଠୁଛନ୍ତି। ତେବେ ଆହୁରି ଏତିକି ଦିନ ଶୀତ କରିବ କଲବଲ। ହୋଇଯାଆନ୍ତୁ ସାବଧାନ, ଆସୁଛି ଭୟଙ୍କର ଶୀତ। ଅସମ୍ଭାଳ ଜାଡ଼ ସାଙ୍ଗକୁ କାଲୁଆ ପବନ ମାଡ଼ରେ ଛଟପଟ ହେଉଛି ପୁରା ରାଜ୍ୟ। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀ ବହିପାରେ। ପାଣିପାଗ ବିଭାଗ ଏହି ଆକଳନ କରିଛି। 13 ତାରିଖରୁ ଶୀତ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆଜି ସୁନ୍ଦରଗଡ଼, ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ଲହରୀ ବହିପାରେ। ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ବି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଉଦୟଗିରିର ରାତିର ତାପମାତ୍ରା 5 ଡିଗ୍ରୀ ତଳେ ରହିଛି। ରବିବାର ରାତିରେ ଏଠାରେ 4.3 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 11.9 ଓ କଟକରେ ରାତିର ତାପମାତ୍ରା 11.8 ଡିଗ୍ରୀ ରହିଥିଲା। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି, 20 ତାରିଖ ଯାଏଁ ଶୀତ ଜାରି ରହିବ। ଉତ୍ତର ଆଭ୍ୟନ୍ତର ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ନବରଙ୍ଗପୁର ଓ ସଂଲଗ୍ନ ଜିଲ୍ଲାରେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। 21 ତାରିଖ ପରେ ରାତିର ତାପମାତ୍ରା କିଛି ସ୍ଥାନରେ ବଢ଼ିପାରେ। ବାଲେଶ୍ୱରରୁ ସଂଲଗ୍ନ ଗଞ୍ଜାମ ଯାଏଁ ଉପକୂଳ ଜିଲ୍ଲା ଓ ସଂଲଗ୍ନ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ ଓ ଗଜପତି ଜିଲ୍ଲାରେ 11 ତାରିଖ ରାତିରେ ଶୀତ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।